ଜାତିଆଣ ପ୍ରଥାକୁ ନେଇ ଆକ୍ଷେପ କରିବା ହେତୁ ଥାନାରେ ଅଭିଯୋଗ। ମଣିଷ ଯାଇ ଚନ୍ଦ୍ରପୃଷ୍ଠରେ ପହଞ୍ଚିଲାଣି, କିନ୍ତୁ ଆଜିର ସମାଜରେ ଏବେ ବି ବଞ୍ଚିଛି ଜାତିଆଣ ପ୍ରଥା, ଛୁଆଛୁତି। ଏହି ଘଟଣା ଘଟିଛି ଗଞ୍ଜାମ ଜିଲ୍ଲାର ଛତ୍ରପୁର ଥାନା ଅନ୍ତର୍ଗତ ସୁନ୍ଦରପୁର ଗ୍ରାମରେ। ଅନୁସୂଚିତ ଜାତି ଲୋକଙ୍କୁ ଜାତିଆଣ ଆକ୍ଷେପ କରି ଚୁଟି କାଟିବା, ଜଳଖିଆ ଦୋକାନକୁ ବାରଣ, ଛୋଟ ଛୁଆକୁ ଟ୍ୟୁସନ ପ୍ରତିବନ୍ଧକ ପ୍ରଭୃତି ବାରଣ କରୁଥିବାରୁ ସେମାନେ ଆସି ଛତ୍ରପୁର ଥାନାରେ ଅଭିଯୋଗ କରିଛନ୍ତି। ଆଗାମୀ ଦିନରେ ଯଦି କୌଣସି ସମାଧାନ ନ ହୁଏ, ତାହେଲେ ଆନ୍ଦୋଳନ ପନ୍ଥା ଗ୍ରହଣ କରାଯିବ ବୋଲି ଚେତାବନୀ ଦେଇଛନ୍ତି। ଦେଖନ୍ତୁ ଏ ରିପୋର୍ଟ। ଗଞ୍ଜାମ ଜିଲ୍ଲା ଛତ୍ରପୁର ଦେବବ୍ରତ ପଣ୍ଡାଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।
କ'ଣ କହିବ, କ'ଣ ଅଭିଯୋଗ ଆଣିଛ ଆଜି, କ'ଣ ହେଇଛି ସୁନ୍ଦରପୁର?
ସାର୍, ଆମ ସୁନ୍ଦରପୁର ଗ୍ରାମରେ ସବୁ ପ୍ରକାର ଅନ୍ୟାୟ ହେଉଛି, ମାନେ ଆମର ଛୋଟ ବର୍ଗର ଲୋକମାନଙ୍କ ଉପରେ। ସେମାନଙ୍କୁ କୌଣସି ପ୍ରକାର ସୁବିଧା ମିଳୁନି। ସେମାନଙ୍କୁ ମନ୍ଦିର ଯିବା ପାଇଁ ମନା କରୁଛନ୍ତି, ପିଲାମାନଙ୍କୁ ଟ୍ୟୁସନ୍ ଫ୍ୟୁସନ୍ ପଢ଼ାଇବା ପାଇଁ ବି ମନା କରୁଛନ୍ତି। ତାପରେ ଆମର ଚୁଟି କାଟିବା ଲାଗି ବାରଣ କରୁଛନ୍ତି। ତାପରେ କୌଣସି ହୋଟେଲ ବାଡ଼ିକି ଯିବା ପାଇଁ ମନା କରୁଛନ୍ତି। ହେଲା, ଭାରତ ଆମର ସ୍ୱାଧୀନ ହେବାର ଆଜିକୁ 70 ବର୍ଷ ହେଇଗଲାଣି, ଲୋକମାନେ ସେ ପଛରେ ଅଛନ୍ତି, ଲୋକମାନେ କିଛି ମାନେ ବୁଝିପାରୁନାହାନ୍ତି। ତେଣୁକରି ଆମେ ଚାହୁଁଛୁ ଆମକୁ ଠିକ୍ ନ୍ୟାୟ ଦିଆଯାଉ। ନ୍ୟାୟ ଦିଆଗଲେ ସବୁ ପ୍ରକାର ସବୁ ବର୍ଗର ଲୋକମାନଙ୍କ ଯେଉଁ ପ୍ରକାର କାମ କରାଯାଉଛି, ଆମର ବି ସେ ପ୍ରକାର କାମ କଲେ ଆମେ ସବୁ ଖୁସି ହେବୁ।
ନାଁ ହେଉଛି ସୁମା ଦାସ।
କ'ଣ କହିବେ, ଯେଉଁ ସୁନ୍ଦରପୁରରେ ଯେଉଁ ଗୋଟେ ଅଭିଯୋଗ ଆସିଛି, କିନ୍ତୁ କ'ଣ କହିବେ?
ବଡ଼ ଦୁଃଖର ବିଷୟ, ଛତ୍ରପୁର ମାନେ ଜିଲ୍ଲା ସଦର ମହକୁମା ତାଠୁ 7 କିଲୋମିଟର ଦୂରରେ ଆଜି ମଧ୍ୟ ଜାତି ପ୍ରଥା ମାନେ ଦେଖାଯାଉଛି। ଆଠୁ ଆଉ ଲଜ୍ଜାଜନକ ବିଷୟ କିଛି ନୁହେଁ। ପ୍ରଶାସନ ପାଖରେ ଆମେ ବାରମ୍ବାର ଅଭିଯୋଗ କରୁଛୁ, ଏ ଜାତିଆଣ ମନୋଭାବ ଯେଉଁଠି ଅଛି ତା ଉପରେ ପଦକ୍ଷେପ ନିଆଯାଉ ବୋଲି। କିନ୍ତୁ ଆଜି ଦୀର୍ଘ ଦିନ ହେଲା ଦରଖାସ୍ତ ଦେଇଥିଲେ ମଧ୍ୟ ଥାନା ବାବୁଙ୍କୁ, ସେ ତାପରେ କ'ଣ କାର୍ଯ୍ୟ ନେଇଥିଲେ ଆମେ ତାକୁ କିଛି ତ ଅଧିକ ଜାଣିନୁ ସେ ବିଷୟରେ। କିନ୍ତୁ 2 ଦିନ ତଳେ ଗୋଟେ ଏଫଆଇଆର୍ ଦିଆହେଇଥିଲା, ଆଜି ଡକେଇଛନ୍ତି 10ଟା ବେଳୁ, ଆଜି ଘଣ୍ଟେ ଏଟା ହେଲାଣି, ଆମ କଥା କିଛି ବୁଝାଯାଏନି ଯେ ଏ ଯେଉଁ ଜାତିଭାବ ଭାରତ ସ୍ୱାଧୀନତା 70 ବର୍ଷ ପରେ ମଧ୍ୟ ଆଜି ଲୋକମାନେ ଅଶିକ୍ଷିତ ଅଛନ୍ତି। ଏଇଟା ହେଉଛି ଗୋଟେ ଦୁଃଖର ବିଷୟ। ପିଲାମାନଙ୍କୁ ପାଠ ପଢ଼ିବା ପାଇଁ ଟ୍ୟୁସନ୍ ମଧ୍ୟ ବାରଣ କରୁଛନ୍ତି, ହୋଟେଲରେ ପ୍ରବେଶ ପାଇଁ ବୋଲି ଏତେ ମନା କରାଯାଉଛି, ଚୁଟି କାଟିବା ପାଇଁ ସେଲୁନ୍ ମନା କରୁଛନ୍ତି, କାରଣ ଉଚ୍ଚ ବର୍ଗ ଲୋକମାନେ ଆସିବେନି ବୋଲି। ଯେ ଭାରତର ମାନେ ଏତେ ବଡ଼ ନ୍ୟାୟ ଥାଉ ଥାଉ, ଯେଉଁ ଆଟ୍ରୋସିଟି ଆଇନ ଥାଉ ଥାଉ ମଧ୍ୟ ତାର ଠିକ୍ ଭାବରେ କାର୍ଯ୍ୟକାରୀ ହୋଇପାରୁନି, ସେଇଟା ହିଁ ଦୁଃଖର ବିଷୟ। ତେଣୁ ଆମେ ପ୍ରଶାସନ ପାଖରେ ଅନୁରୋଧ କରୁଛୁ ଯେ ଯେମିତି ହେଉନା କାହିଁକି ଏ ଯେଉଁ ଜାତିଆଣ ପ୍ରଥା ଯେଉଁଠି ହେଉଛି, ଆଜି ଯେଉଁ ସୁନ୍ଦରପୁର ଗ୍ରାମରେ ଏ ଯେଉଁ ଜାତିଆଣ ପ୍ରଥା ଉଠିଛି, ଏଠି ମାନେ ହାଡ଼ି କମ୍ୟୁନିଟି ଲୋକମାନେ ବାଉରୀ କମ୍ୟୁନିଟି ଓ ଦଣ୍ଡାସ କମ୍ୟୁନିଟି ଲୋକମାନଙ୍କୁ ଯେଭଳିଆ ଛୁଆଁ ଛୁଆଁ ଭେଦଭାବ କରିକି ତାଙ୍କୁ ନିଚ ମନେ କରି ଯେଭଳିଆ ମାନେ ଏଇ ଯେଉଁ ଜାତିଆଣ ପ୍ରଥା ପ୍ରାକ୍ଟିସ୍ ଚାଲିଛି, ତାକୁ ତୁରନ୍ତ ବନ୍ଦ କରାଯାଉ ଏବଂ ତାର ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ, ଯେମିତିକି ଆଗାମୀ ଦିନରେ ଏଭଳିଆ କାର୍ଯ୍ୟ ନ ହେବ। ସେଥିପାଇଁ ଥାନା ଆଇଆଇସିଙ୍କୁ ଆମେ ଅନୁରୋଧ କରିବା ପାଇଁ ଆସିଛୁ, ଆଜି ମିଶିବୁ ମଧ୍ୟ ତା ଉପରେ। ଆଉ ଆଗାମୀ ଦିନ ଯଦି ଏଇଭଳିଆ ଚାଲିବ, ନିଶ୍ଚୟ ବିରୁଦ୍ଧରେ ଜୋରଦାର ଆନ୍ଦୋଳନ ହେବ, ଆଉ ଏଥିପାଇଁ ପ୍ରଶାସନ ହିଁ ଦାୟୀ ରହିବ, ଏତିକି ଆମେ କହିବା ପାଇଁ ଚାହୁଁଛୁ। ଆପଣ ମିଡ଼ିଆ ମାନେ ଆଜ୍ଞା ଆମକୁ ସହଯୋଗ କରନ୍ତୁ, ଆଉ ଯେ ଏଇ ଉପରେ ଆପଣମାନେ ହାଇଲାଇଟ୍ କରନ୍ତୁ, ଯେମିତିକି ଏଭଳିଆ କାର୍ଯ୍ୟ ଅନ୍ୟ ଜାଗାରେ ନ ହେଉ।